ଗତ ବିଳମ୍ବିତ ରାତିରେ ଟିଟଲାଗଡ଼ ସହରର ଏକ ବ୍ୟବସାୟୀଙ୍କ ଘର ଭିତରେ ପଶି ଜଣେ ଲୁଟେରା ଲୁଟ୍ କରୁଥିବା ନେଇ ଟିଟଲାଗଡ଼ ପୋଲିସ ଖବର ପାଇବା ପରେ ସମ୍ପୃକ୍ତ ବ୍ୟବସାୟୀଙ୍କ ଘରକୁ ସଦଳ ବଳେ ପହଞ୍ଚି ଲୁଟେରାକୁ କାବୁ କରିବା ସହିତ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଲୁଟେରା ଜଣକ ଛତିଶଗଡ଼ ରାଜ୍ୟର ଚାମ୍ପା ଅଞ୍ଚଳର ସୁରେଶ ମାହାନା, ବୟସ 46 ବର୍ଷ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଲୁଟେରାଠାରୁ ପୋଲିସ ଏକ ଛୁରୀ, ମୋବାଇଲ ସହିତ ଲୁଟ୍ କରୁଥିବା ସୁନା ଚେନ୍କୁ ଜବତ କରିଛି। ଲୁଟେରାଠାରୁ ନଗଦ 550 ଟଙ୍କା ଜବତ କରିଛି। ଟିଟଲାଗଡ଼ ଏକ ମୁଖ୍ୟ ରେଳ ଜଙ୍କସନ ହୋଇଥିବାରୁ ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନେ ଟିଟଲାଗଡ଼ ସହରକୁ ବେଶ୍ ଆରାମରେ ପ୍ରବେଶ କରି ବିଭିନ୍ନ ଅପରାଧ ତଥା ଚୋରି, ଲୁଟ୍, ରାହାଜାନୀ ଘଟାଇ ଚମ୍ପଟ ମାରୁଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଲୁଟେରା ଜଣକ ବି ସେ ରାୟପୁରରୁ ଟ୍ରେନ୍ ଯୋଗେ ଟିଟଲାଗଡ଼ ଆସି ଲୁଟ୍ କରିବାକୁ ଉଦ୍ୟମ କରିଥିବା ପ୍ରକାଶ କରିଛି। ତେବେ ପୋଲିସ ସମ୍ପୃକ୍ତ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉ ସମୟରେ ଟିଟଲାଗଡ଼ ଥାନା ଆଇଆଇସି ମନୋଜ ମୁଣ୍ଡା, ସବ୍ ଇନ୍ସପେକ୍ଟର କିରଣ ଜାନି, କାର୍ତ୍ତିକ ପ୍ରଧାନ, ମନୋଜ କୁମାର ବିଶିଙ୍କ ସମେତ ସମସ୍ତ ପୋଲିସ ଷ୍ଟାଫ୍ମାନେ ସାମିଲ ଥିଲେ। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।